ଆଜ୍ଞା, ପୁରା ନାଁ ଟିକେ କହିବେ ତ?
ଲିଲୁ କୁମ୍ଭାର।
କେନ୍ ଗାଁର ଆଜ୍ଞା?
ପାଟନାଗଡ଼ ଖଡ଼ପଡ଼ା।
କାଣା ଅସୁବିଧା କାଣା ହେଇଥିଲା ଆଜ୍ଞା?
ଅସୁବିଧା ତ କିଛି ନାଇଁ, ସେ ଖାଲି ପ୍ରେଗନେନ୍ସି ଅସୁବିଧା ଥିଲା।
କେନ୍ ହସ୍ପିଟାଲ?
ସ୍ୱରାଜ ହସ୍ପିଟାଲ।
କେବେ ଆଣିଥିଲେ, କେବେ ଆଡ଼ମିଟ୍ କଲେ?
12 ତାରିଖ ଆଣିଥିନୁ, ରାତି 9 9:30କେ ଆଡ଼ମିଟ୍ କରିଛୁଁ। ଆଉ ଶେଷ ହେଇଛେ 10:45କେ, ଆଉ ବାବୁଟେ ହେଲା।
ବେଲେ କେନ୍ତା ଥିଲା ଛୁଆ ମାର ଅବସ୍ଥା କେନ୍ତା ଥିଲା?
ଛୁଆ ମା ଅସୁବିଧା କିଛି ନାଇଁ ଥାଏ ସେତେବେଳେ। ଯେତେବେଳେ ସକାଳ ପାଖେ ଆମେ ଯେତେବେଳେ ଦେଖିନୁ, ମାର ଅସୁବିଧା କିଛି ନାଇଁ ଥାଇ, ଛୁଆ ବି ବଢ଼ିଆ ଥିଲା, ମା ବି ବଢ଼ିଆ ଥିଲା, କଥାବାର୍ତ୍ତା ବି ବଢ଼ିଆ ହଉଥିଲା।
ବେଲେ ଫେର୍ କାଣା ଅସୁବିଧା ହେଲା?
ତାହାକେ ମା ତ ପ୍ରେଗନେଣ୍ଟ ଲୋକ ଟିକେ ଭୋକ ଲାଗ୍ବା, ସେ ଖାଇଦେମି ବୋଲାକେ ସେମାନେ ଜବରଦସ୍ତି ତାହାକେ ନେଇ ଦେବାର କଥା ଖାନା, ଦଲିଆ ଖୁଆଇଦେଲେ। ଦଲିଆ ଖୁଆଇଦେଲା ପରେ ଘଣ୍ଟେ ଅଧ ନର୍ସ, ହସ୍ପିଟାଲ ଷ୍ଟାଫ୍ ଆଉ ନର୍ସ କି ICU ଭିତରେ କିଏ ଖୁଆଇছে ନେଇ ଦେଖି, ବାକି ସେମାନେ କହୁଥିଲେ ଦଲିଆ ଖୁଆଇଛୁ ବୋଲିକିନା, ନର୍ସ ବି କହିଛେ।
କେନ୍ ମାନେ ଖୁଆଇଦେଲେ?
ଆଉ ଘଣ୍ଟେ ଅଧା ଘଣ୍ଟା ଗଲା ପରେ ସେମାନେ ଇମର୍ଜେନ୍ସି ଅଛି ଫୋନ୍ କଲେ, ଆରୁ ଫୋନ୍ କଲେ। ଫୋନ୍ କଲେ ବୋଲେ ଗଲାକେ ଦେଖିଲାକେ ସେ ତାର କଣ୍ଡିସନ୍ ବହୁତ ଖରାପ ଥିଲା। ଆଉ ତାହାକେ CPR ventilate ଏନ୍ତା ସେନ୍ତା କାଣା କରବାକେ ପଡ଼ବା ବୋଲେ, ଆରୁ ICUରେ ଭେଣ୍ଟିଲେଟ୍ କରବାକେ ପଡ଼ବା ବୋଲେ। ତ ଆମେ ପେସେଣ୍ଟକେ ଠିକ୍ କରବାର୍ ଲାଗି ଆମେ ହଁ ବନୁ ଆରୁ କର ବନୁ। ତାପରେ ସେଟା ଦିନେ ଗଲା ପରେ ଆମେ ଫେର୍ ସକାଳେ ତାହାକେ ସାର୍କେ ପଚାରିନୁ, ସାର୍ କଣ୍ଡିସନ୍ କେନ୍ତା ଅଛି ବୋଲେ, ସାର୍ କହିଲେ କି କଣ୍ଡିସନ୍ ଠିକ୍ ଅଛି, କିଛି ଅସୁବିଧା ନାଇଁ ହୁଏ ବୋଲେ। ତ ସାର୍କେ କହିନି ମୁଇଁ, ସାର୍ ଯଦି କିଛି ଅସୁବିଧା ହଉଛି ବୋଲେ ଏଇନା ନେଇ ହେଇପାରେ ବୋଲେ ମୋତେ ଟ୍ରାନ୍ସଫର୍ ଅଲଗା ନେଇକି ପଠେଇ ଦଉନ୍, ରେଫର୍ କରିଦଉନ୍, କି ମୋତେ ହେଲେ ମୁଇଁ ପର୍ସନାଲି ନେଇକି ଯିବି ମୋର ରିକ୍ସରେ ଯେ ବନେଇ ବୋଲେ। ନାଇଁ ନାଇଁ ନାଇଁ, ଏନ୍ତା ନାଇଁ ହୁଏ, ତମେ ଟେନସନ୍ ନେଇ ନିଅ, ଆରୁ ଠିକ୍ ହେଇଯିବା, ଆରୁ ଭଗବାନଙ୍କ ଉପରେ ଭରସା କର। ଖାଲି ଯେତେବେଲେ ପଚରାବେ ସେ ସାର୍କେ ଭଗବାନକେ ଭରସା କର, ଡାକ୍ତର ଗୋଟେ ହେଇକିନା ସବୁବେଳେ ଖାଲି ଭଗବାନକେ ଭରସା କର ବୋଲେ ହେବା?
ତ କେତେ ଦିନ ତକ ତାପରେ ରଖିଲେ?
ହଁ, ହସ୍ପିଟାଲ କାଁ ଯାଇ ଖୋଲିଛନ୍ ସେମାନେ? ସେପାରେଟ୍ ପର୍ସନାଲ ଖୋଲୁଛନ୍ ପ୍ରାଇଭେଟ୍ରେ, ଆଉ ବ୍ୟବସ୍ଥା କରୁଛନ୍। ଆମେ ହସ୍ପିଟାଲ 6 ଦିନ ସହିତ ମୋର ୱାଇଫ୍କେ 6 ଦିନ ତକ ସେମାନେ ରଖିଲେ ବେହୋସ କରିକିନା, କି ମାରି ଦେଇଥିଲେ କାଣା ଯେ କିଛି ନାହିଁ। ଆମେ ଯେତେବେଳେ ଦେଖିଯିମୁ ଆମର ପେସେଣ୍ଟଟା ସବୁବେଳେ ଖାଲି ବେହୋସରେ ପଡ଼ିଛି, କେତେବେଳେ ଆଖି ନେଇ ଖୋଲି, ଗୋଡ଼ ହାତ ମୁଭ୍ ନେଇ କରି, କିଛି ନେଇ କରି। ଆର୍ ଦିନକୁ ଦିନ ଗୋଟେ ଗୋଟେ ବେମାର ବଢ଼େଇଥିଲେ ଗଲେ, ଆର୍ ସବୁବେଳେ ଆର୍ କ୍ରିଟିକାଲ ଆର୍ କ୍ରିଟିକାଲ ବୋଲିକିନା ଆମକେ ହଇରାଣ କରିଦେଲେ। ଆର୍ ଲାଷ୍ଟକେ ଯେତେବେଲେ ତାଙ୍କର ଦ୍ୱାରା ନେଇ ହେଲା କି କାଣା ହେଲା କେନା କାଣା ହେଲା ଯେ ଆମକେ ପେସେଣ୍ଟ ମରିଗଲା କି ଆମକେ ଦେଇଦେଲେ, ଆର୍ ଆମକେ ରେଫର ଜବରଦସ୍ତି କରେଇଦେଲେ। ଆମେ ବାହାରକେ ଯୋଉ ଭଲ ହସ୍ପିଟାଲକେ ଯାଅ ବୋଲିକିନା ରେଫର କଲେ।
କେନ୍ ରେଫର କରିଥିଲେ?
ତ ଆମେ ଯେତେବେଳେ ରେଫର ମାଗୁଥିଲୁ, ଆମକେ ଦିଆ ଲାଗେ ନାଇଁ ଦେଲେ। ଆର୍ ତାପରେ ଲାଷ୍ଟକେ ଆଜ ସକାଳେ ଫୋର୍ସଫୁଲି ଆମକେ ରେଫର କରିଛନ୍, ଆର୍ ବାହାରକେ ତମେ ଯାଅ ବୋଲିକିନା କହିଛନ୍। ଆର୍ ସେ ଯେତେବେଳେ ଯେନ୍ ଦିନ ଆମେ ଆଡ଼ମିଟ୍ କଲୁ, ତାର ଆର ଦିନ ଆମକେ ପଇସା ମାଗଲେ, ତ ଦିଆହେଲା। ଫେର୍ ତାର ଆର ଦିନ ଫେର୍ ପଇସା ମାଗଲେ, ତ ସେଟା ଟିକେ ଲେଟ୍ ହେବା ସାର୍, ଆମେ ଦଉଛୁ ବୋଲାକେ ସେମାନେ କହିଲେ କି ପଇସା ନେଇ ଦେଲା ବେଲେ ତମକେ ମେଡ଼ିସିନ ବନ୍ଦ କରିଦେମି ବୋଲିକିନା ତାଙ୍କର ରାଜେଶ ମିଶ୍ର ବୋଲି ଜଣେ ଅଛନ୍ ସାର୍ଟେ, ସେ ସାର୍ ଡାଇରେକ୍ଟ ମୋତେ ଧମକି ଦେଲେ।
କେତେ ପଇସା ଦେଇଥିଲେ ନା ଆପଣ?
ମୁଇଁ ଲାଖେ ଟଙ୍କା ଦେଇଥିଲି ସାର୍ 2 ଦିନେ, ଆଉ ବାକିଟା ଯେନ୍ଟା ପେମେଣ୍ଟ ହେବାର ଥିଲା ସେଟା ନେଇ ହେବାର ଥିଲି। ଆମେ ଆମର ପେସେଣ୍ଟକେ ନେଇକିରି ପଲାନୁ।
ତ ଏବେ ଥାନାକେ ଆସିଛନ୍ ଆପଣ, କାଣା ଦାବି କରିଛନ୍, କାଣା କହିବେ?
ହଁ, ଏବେ ଆମର ଦାବି ତ ମୋର ରହୁଛି ଯେ ହସ୍ପିଟାଲ ବନ୍ଦ ହଉ ପହିଲା, ଆଉ ହସ୍ପିଟାଲ ଡାକ୍ତରମାନକେ ପହିଲା ତାମାନେ ଆରେଷ୍ଟ କରାଯାଉ, ଡାକ୍ତରମାନକେ ଆରେଷ୍ଟ କରାଯାଉ, ଆଉ ମୋର ଯେନ୍ କ୍ଷତିପୂରଣ ହେଇଛେ ସେଥିର୍ କମ୍ପେନସେସନ୍ ମିଲୁ। ସ୍ୱରାଜ ହସ୍ପିଟାଲ, ସ୍ୱରାଜ ହସ୍ପିଟାଲ ଏକା ଦାୟୀ।
ଦାୟୀ କିଏ ରହବା?
ମାଲିକ, ଅଲ୍ ଷ୍ଟାଫ୍, ଅଲ୍ ମେମ୍ବର ଯେତେ ଅଛନ୍ ସବେ ଦାୟୀ ଅଛନ୍।
ପ୍ରକୃତରେ ସେ ଯେଉଁ ଶ୍ରଦ୍ଧାଞ୍ଜଳି ମହାନନ୍ଦ, ସେ ଗତ 12 ତାରିଖ ଦିନ ଆମର ପାଟଣାଗଡ଼ରୁ ଜିଲ୍ଲା ହେଡ଼କ୍ୱାର୍ଟରକୁ ଆସିଥିଲେ। ହେଡ଼କ୍ୱାର୍ଟର ହସ୍ପିଟାଲରେ, ମେଡ଼ିକାଲ କଲେଜ ଆମ ହସ୍ପିଟାଲରେ ଚିକିତ୍ସା ନ ପାଇବାରୁ ରାତି 9:30 ପରେ ଏଠିକି ଆସିଥିଲେ। ତାଙ୍କ ଉତ୍ତର ବହୁତ ବ୍ଲଡ଼ ପ୍ରେସର ବେଶୀ ଥିଲା। ସେଥିପାଇଁ ତାଙ୍କୁ କୁହାହେଲା ଯେ ଯଦି କରିବ ବି, ଯଦି ସିଜେରିଆନ୍ କରାହେବ ତାହେଲେ ବି ରିସ୍କ ଅଛି, ଆଉ ସିଜେରିଆନ୍ ପରେ ତାକୁ ICU ରଖାହେବ। ICU ରଖିଲା ପରେ ତାପରେ ସେଥିରେ ସେମାନେ ସହମତି ହେଲେ। ସେ କହିଲେ ପେସେଣ୍ଟ ସିରିୟସ୍ ବୋଲି ସେ ଭାବିପାରିଲେ, ସହମତି ଦେଲେ। ତାପରେ ଅପରେସନ୍ ହେଲା। ଛୁଆଟେ, ଛୋଟ ଛୁଆଟା ଥିଲା, ଛୁଆଟା ଠିକ୍ ହେଲା। ତା ମାଆକୁ ICU ପଠାହେଲା। କିନ୍ତୁ ତା ପରଦିନ, ତା ସକାଳୁ ପୁରା ଠିକ୍ ଥିଲେ, ପରଦିନ ପ୍ରାୟ ମଧ୍ୟାହ୍ନ ପରେ ତାର ହଠାତ୍ ଅଣନିଶ୍ୱାସୀ ହେଇପଡ଼ିଥିଲେ ଏବଂ ନିଶ୍ୱାସ ନେବାରେ କଷ୍ଟ ପଡ଼ିଲା, ଯାହାଫଳରେ କି ତାଙ୍କୁ କାଉନସିଲିଂ କରାହେଲେ। ତାଙ୍କୁ ଗୋଟେ ଦରକାର ଭେଣ୍ଟିଲେଟର ଦରକାର, ଭେଣ୍ଟିଲେସନ୍, ଭେଣ୍ଟିଲେଟର ସପୋର୍ଟ ଦରକାର। ତାପରେ ସେମାନେ ସେଇଟା ବି ରାଜି ହେଲେ, ଭେଣ୍ଟିଲେଟର ସେ ଥିଲେ। ତାପରେ ଟିକେ ଇମ୍ପ୍ରୁଭ୍ କଲା ଭଳିଆ ଲାଗୁଥିଲା, କିନ୍ତୁ ଗତ 17 ତାରିଖ ସକାଳୁ ଜଣାପଡ଼ିଲା ଯେ ତା'ର କିଡ଼ନୀଟା କାମ କରୁନି ଆଉ। ସେଥିପାଇଁ ତାଙ୍କୁ କୁହାହେଲା ଭଲ ଜାଗାକୁ ନେଇଯା। କିନ୍ତୁ ତାଙ୍କ ଭିତରେ ଯୁକ୍ତିଯୁକ୍ତ ବହୁତ କରାହେଲା, ସେମାନେ କଲେ ବହୁତ ସମୟ ନେବାରେ ବହୁତ ବିଳମ୍ବ ହେଲା। ତାଙ୍କୁ ଇଭିନ୍ ଆମର ଯେଉଁଟା ଆମ୍ବୁଲାନ୍ସ ସପୋର୍ଟ ମଧ୍ୟ ଦିଆଯାଇଥିଲା।
ତାପରେ ଲାଷ୍ଟରେ ସେ 4ଟା ବେଳକୁ ସେ ରାଜି ହେଲେ ଏବଂ ତାକୁ ନେଲେ। ନେଲା ପରେ ବିକାଶ, ସେମାନେ ବିକାଶ ହସ୍ପିଟାଲ ପାଖ ବିକାଶ ହସ୍ପିଟାଲ ଆମର ବରଗଡ଼, ସେଠି ସେମାନେ ଭର୍ତ୍ତି ହେଇଛନ୍ତି 5ଟା 5ରେ ଏବଂ ତାପରେ ମୃତ୍ୟୁ ହେଇଛି 6ଟା 22ରେ।
ସାର୍, କିନ୍ତୁ ପରିବାର ଲୋକ କହୁଛନ୍ତି ଯେତେବେଳେ ଆପଣଙ୍କର ମେଡ଼ିକାଲରେ ତାଙ୍କୁ ଆଣିଥିଲେ ସେ ସୁସ୍ଥ ସବଳ ଥିଲେ।
ସୁସ୍ଥ ସବଳ ଥିଲେ, କିନ୍ତୁ ରୋଗ, ତାଙ୍କ ବ୍ଲଡ଼ ପ୍ରେସର ବେଶୀ ଥିଲା। ଜଣେ ଯେକୌଣସି ବ୍ୟକ୍ତି ଆପଣମାନେ ଯାଆନ୍ତୁ ଦେଖିବେ, ସେଇ ଯେଉଁ ବ୍ଲଡ଼ ପ୍ରେସର ବା PIH ଯେଉଁ କହନ୍ତି, PIHର କ'ଣ କମ୍ପ୍ଲିକେସନ୍ ହେଇପାରେ ଆଉ କେତେ ମରନ୍ତି, ସେଇଟା ଆପଣ ଗୁଗୁଲରେ ସର୍ଚ୍ଚ କରି ଜାଣିପାରିବେ। ଏତେ ଡେଥ୍ ଯେଉଁଠି ସିଭିୟର, ଆପଣ ଯେଉଁ ସିଭିୟର PIH କହନ୍ତି, ଯେଉଁଠି 110 ଉପରେ ଡାଇଷ୍ଟୋଲିକ୍ ବ୍ଲଡ଼ ପ୍ରେସର ଥାଏ, ସେଇଠି ମୃତ୍ୟୁହାର ପ୍ରାୟ 60%।
କିନ୍ତୁ ସାର୍, ତାମାନେ ପ୍ରସବ ପରେ ବି 3 ଦିନ ପରେ ବି ତାମାନେ ସେ ମହିଳାଙ୍କ ତାମାନେ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିଲା। ପରିବାର ବି ତାଙ୍କୁ ଆପଣଙ୍କୁ କହୁଥିଲେ ଯେ ଯଦି ଆପଣ ନ ପାରୁଛନ୍ତି ତାହେଲେ ଆମକୁ କହିଦିଅନ୍ତୁ, ଆମେ ଅନ୍ୟତ୍ର ନେଇକରି ଚିକିତ୍ସା କରିବୁ।
ନା ନା ନା, ସେଟା ନୁହଁ। ସେମାନେ ପ୍ରକୃତରେ ସେ ଯେଉଁ କାଉନସିଲିଂ ଖାତା ଦେଖିବେ ଆପଣ, ସବୁଦିନ ତାଙ୍କୁ କୁହାହେଇଛି ଆଉ କେବେ ସେମିତି ଆବେଦନ କରିନାହାନ୍ତି। ସେଇଠି ଚେଷ୍ଟା କରନ୍ତୁ, ଯେମିତି ହେଲେ ଭଲ କରିବା ଚେଷ୍ଟା କରନ୍ତୁ ବୋଲି କହିଛନ୍ତି। ଯଦି ସେମାନେ କହୁଛନ୍ତି, ସେମାନେ ଯେଉଁ ହିସାବରେ କହି ସରି ହିସାବରେ କହିଥିବେ, ସେଟା ବୋଧଗମ୍ୟ ହେଇଥିବ, କିନ୍ତୁ ଲେଖିନାହାନ୍ତି ସେମାନେ ଆମକୁ ରେଫରାଲ୍ ଦିଅ କହିକି।
କିନ୍ତୁ ସାର୍, ଏବେ ତ ମହିଳାଙ୍କ ସ୍ୱାମୀ ସଦର ଥାନାର ତାଙ୍କ ଦ୍ୱାରସ୍ଥ ହେଇଛନ୍ତି ନ୍ୟାୟ ଭିକ୍ଷା ପାଇଁ। ସେ ଦାବି କରୁଛନ୍ତି ଯେ ଆକ୍ଚୁଆଲି ଡକ୍ଟରଙ୍କର ଆପଣଙ୍କର ଅବହେଳାରୁ ତାଙ୍କ ସ୍ତ୍ରୀର ମୃତ୍ୟୁ ହୋଇଛି।
ହଁ, ସେଥିପାଇଁ ପୋଲିସକୁ ଆମେ ମଧ୍ୟ କହିଛୁ ଯେ ଯଦି ଅବହେଳା ହେଇଛି ତାହେଲେ କେସ୍ ଦାୟର କରାଯାଉ ଏବଂ ସେଥିପାଇଁ ପୋଷ୍ଟମର୍ଟମ୍ ମଧ୍ୟ ହେଇସାରିଛି। ଆମେ ସେଥିପାଇଁ ମଧ୍ୟ ଆମେ ଚାହୁଁଛୁ ଯେ ନ୍ୟାୟ ଯାହା ବି ଯିଏ ବି ଅସୁବିଧା କରିଥିବ ତାହେଲେ ତା ଇଏ ପାଉ। ଯଦି ଆମେ କିଛି ନେଗ୍ଲିଜେନ୍ସ କରିଥିବୁ, ଆମ ଉପରେ କିଛି ଆକ୍ସନ୍ ହେବା ଉଚିତ।
ସାର୍, ସେ ଘଟଣା ଯାହା ବି ହଉ କି ଏବେ ଗୋଟେ ତମ ନବଜାତ ଶିଶୁ ରହିଛି, ତାର ଲାଳନ ପାଳନ ପାଇଁ ମେଡ଼ିକାଲ ତରଫରୁ କିଛି ସାହାଯ୍ୟ ସହଯୋଗ ଦିଆଯିବ କି?
ନା, ଆମର ସେମିତି ସ୍କିମ୍ ନାହିଁ କିଛି।
ଏ ଘଟଣାକୁ ନେଇକି ଆପଣ କ'ଣ କହିବେ ସାର୍?
ଏ ଘଟଣା ଯଦି ମୁଁ କହିବି ଅତି ଦୁଃଖଦ।
ତ କୋଉଠି ନା କୋଉଠି ହସ୍ପିଟାଲର କିଛି ଇଏ ରହୁଛି କି ସାର୍?
ନା, ନେଗ୍ଲିଜେନ୍ସ କେଉଁଠି ନାହିଁ।